ବିଜେଡି ଦୋହରାଇଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। 11 ବର୍ଷ ହେଲା ବଢ଼ିନି କୋଇଲା ରୟାଲ୍ଟି, ତୁରନ୍ତ ବୃଦ୍ଧି ଦାବି କଲେ ପ୍ରସନ୍ନ ଆଚାର୍ଯ୍ୟ। କହିଲେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆଣିବେ ଶୁଭ ସମ୍ବାଦ, ଅନାଇ ରହିଛନ୍ତି ଓଡ଼ିଶାବାସୀ। ଦଳର ଆଭିମୁଖ୍ୟ ସ୍ପଷ୍ଟ, ରାଜ୍ୟ ସ୍ୱାର୍ଥରେ ସାଲିସ ନାହିଁ, ଗୃହ ଭିତରେ ବାହାରେ ସବୁଠି ହେବ ସଂଗ୍ରାମ। ନୂଆ ସରକାର, ନୂଆ ମୁଖ୍ୟ ସଚିବ ମନୋଜ ଆହୁଜା ସମ୍ଭାଳିବେ ରାଜ୍ୟ ପ୍ରଶାସନର ଦାୟିତ୍ୱ। ଓଡ଼ିଶା ସହ ପରିଚିତ, ତଥାପି ଅନେକ ଆହ୍ୱାନ। ସରକାରଙ୍କ ସଂକଳ୍ପ ପତ୍ର ସହ ମୋଦି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବା ମୁଖ୍ୟ ଚ୍ୟାଲେଞ୍ଜ। ବରିଷ୍ଠ ଅଧିକାରୀଙ୍କ ବିଭାଗ ବଣ୍ଟନରେ ରହିବ ଭୂମିକା। ନୂଆ ମନ୍ତ୍ରୀଙ୍କୁ ଧରି ଦକ୍ଷତା ଓ ଅଭିଜ୍ଞତା ଆଧାରରେ ଦାୟିତ୍ୱ ତୁଲାଇବା ଆଶା। ଆହୁରି ବଢ଼ିବ ଆଦର୍ଶ ବିଦ୍ୟାଳୟ, ଶିକ୍ଷା ବ୍ୟବସ୍ଥାର ହେବ ସମ୍ପ୍ରସାରଣ। ଛାତ୍ରୀଙ୍କ ପରେ ସ୍କୁଲରେ ଖୋଲିବ ଛାତ୍ରଙ୍କ ହଷ୍ଟେଲ। ଶିକ୍ଷାଦାନକୁ ସୁଗମ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଅନଲାଇନରେ ଡିଜିଟାଲ ଫର୍ମାଟରେ ମିଳିବ ପାଠ୍ୟପୁସ୍ତକ। ସାର୍ଟିଫିକେଟ୍ ଓ ମାର୍କସିଟ୍ ନେଇ ଥିବା ସମସ୍ୟାର ହେବ ସମାଧାନ। ତେଜିଲା ପୋଲାଭରମ ବିବାଦ। ଆମେରିକା ଓ କାନାଡା ଟିମ୍ର ପ୍ରକଳ୍ପ ଅନୁଧ୍ୟାନ, ସାଥ ଦେଉଛି କେନ୍ଦ୍ର। ଟିଡିପି ସରକାରଙ୍କ ଶ୍ୱେତପତ୍ରରେ ଜଗନ ସରକାରଙ୍କୁ ଦୋଷାରୋପ। 1980ର ରାଜିନାମା ଉଲ୍ଲଂଘନ କରି ଡିଜାଇନ୍ ବଦଳାଇଥିବାରୁ ଓଡ଼ିଶାର କ୍ଷତି ଆଶଙ୍କା। ସିଟିଜେନ୍ସର ଫୋରମର ପରାମର୍ଶ, ତୁରନ୍ତ ହସ୍ତକ୍ଷେପ କରନ୍ତୁ ଓଡ଼ିଶା ସରକାର। ଦେଶରେ ବିପର୍ଯ୍ୟସ୍ତ ସାଧାରଣ ସ୍ୱାସ୍ଥ୍ୟସେବା। କେନ୍ଦ୍ର ସରକାରଙ୍କ ସର୍ଭେରୁ ଖୁଲାସା। ସରକାରୀ ଡାକ୍ତରଖାନାରେ ନାହିଁ ଭଲ ଯନ୍ତ୍ରପାତି, ଆଧୁନିକ ଚିକିତ୍ସା ଉପକରଣର ଅଭାବ। 80% ଡାକ୍ତରଖାନାରେ ମିଳୁଥିବା ସ୍ୱାସ୍ଥ୍ୟସେବା ନିକୃଷ୍ଟ ମାନର। ଭିତ୍ତିଭୂମି ସାଙ୍ଗକୁ ଦରକାର ହେଉଛି ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ। ଅବସ୍ଥା ଦେଖି ସବୁ ମହଲରେ ଉଦ୍ବେଗ। ଆକ୍ସନ ମୋଡ୍ରେ ସିବିଆଇ। ଗୁଜରାଟ ଗୋଧ୍ରା ଜୟ ଜଲରାମ ସ୍କୁଲରେ ରେଡ୍। ଖେଡ଼ା, ଆନନ୍ଦ ଓ ଅହମ୍ମଦାବାଦରେ ସର୍ଚ୍ଚ ଅପରେସନ। ଝାଡ଼ଖଣ୍ଡରୁ ସାମ୍ବାଦିକ ଗିରଫ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଏନ୍ଟିଏରେ ହେଉଛି ବ୍ୟାପକ ସଂସ୍କାର। ସଂସଦରେ ଆଲୋଚନା ଚାହୁଁନି କଂଗ୍ରେସ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ୟୁଜିସି ନେଟ୍, ଖୁବ୍ଶୀଘ୍ର ନିଟ୍ ପିଜି ତାରିଖ ଘୋଷଣା। ଏବଂ କିଏ ପିନ୍ଧିବ ଟି20 ବିଶ୍ୱକପ୍ ତାଜ? କିଛି ସମୟ ପରେ ଫାଇନାଲ ମହାମୁକାବିଲା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମହାଲଢ଼େଇ। 17 ବର୍ଷ ପରେ କପ୍ ହାତେଇବାକୁ ଟିମ୍ ଇଣ୍ଡିଆର ସ୍ୱପ୍ନ। ପ୍ରଥମ ଥର ଫାଇନାଲରେ ଜଲୁଆ ଦେଖାଇବା ଆଶାରେ ସାଉଥ ଆଫ୍ରିକା। ଭାରତ ସପକ୍ଷରେ ରେକର୍ଡ। ବର୍ଷା ଆଶଙ୍କା ରହିଛି, ଅତିରିକ୍ତ 250 ମିନିଟ୍।